ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରିବା ପାଇଁ ଇରାନ ଜାହାଜଗୁଡ଼ିକଠାରୁ 2 ମିଲିୟନ ଡଲାର ଆଦାୟ କରୁଛି, ଯାହାର ମୂଲ୍ୟ ପ୍ରାୟ 18 କୋଟି 87 ଲକ୍ଷ ଟଙ୍କା। ଏକ ରିପୋର୍ଟରେ ଏହି ଦାବି କରାଯାଉଛି। ତେବେ ରିପୋର୍ଟ ଅନୁଯାୟୀ ଇରାନ ସଂସଦର ଜାତୀୟ ସୁରକ୍ଷା ସମିତିର ସଦସ୍ୟ ଆଲାଉଦ୍ଦିନ ବିରୋଜରଦି କହିଛନ୍ତି ଯେ ଇରାନ 47 ବର୍ଷ ପରେ ଏହି ପ୍ରଣାଳୀ ଉପରେ ସାର୍ବଭୌମତ୍ୱ ଏକ ନୂଆ ସଂଜ୍ଞା ସ୍ଥାପନ କରିଛି। ଏବେ କିଛି ନିର୍ଦ୍ଦିଷ୍ଟ ଜାହାଜ ଅତିକ୍ରମ କରିବା ପାଇଁ 2 ମିଲିୟନ ଡଲାର ଶୁଳ୍କ ଦେବାକୁ ପଡ଼ିବ। ତେବେ ଏହି ଶୁଳ୍କ ଆଦାୟ ଇରାନର ଶକ୍ତିକୁ ପ୍ରଦର୍ଶିତ କରୁଛି। ଯେହେତୁ ଯୁଦ୍ଧରେ ବହୁତ ଖର୍ଚ୍ଚ ହୋଇଥାଏ, ତେଣୁ ସ୍ୱାଭାବିକ ଭାବେ ଆମକୁ ଏହା କରିବାକୁ ପଡ଼ିବ। ବିରୋଜରଦି ଆହୁରି କହିଛନ୍ତି ଯେ ଯୁଦ୍ଧ ପାଇଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଇରାନ ଅନ୍ୟ ଦେଶର ଜାହାଜଗୁଡ଼ିକଠାରୁ ଏହାର ଭରଣା କରିବ। ଆମଦାନୀ ରପ୍ତାନୀ ପାଇଁ ହରମୁଜ ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ଇରାନ ଏହି ରାସ୍ତା ଦେଇ ଯାଉଥିବା ଜାହାଜଗୁଡ଼ିକଠାରୁ ଅର୍ଥ ଅସୁଲ କରିବ। ତେବେ ବୟାନ ଅନୁଯାୟୀ ଏହି ନିୟମ ସମସ୍ତ ଦେଶ ପାଇଁ ଲାଗୁ ହେବ ନାହିଁ। ଏହି ଶୁଳ୍କ କେବଳ କିଛି ନିର୍ଦ୍ଦିଷ୍ଟ ଦେଶ, ବିଶେଷ କରି ଇରାନର ଶତ୍ରୁ ଦେଶମାନଙ୍କ ଠାରୁ ନିଆଯିବ। ବିଶ୍ୱ ବାଣିଜ୍ୟ ଉପରେ ପ୍ରଭାବ। ଏକପଟେ ଆମେରିକା ଇସ୍ରାଏଲ ସହ ଇରାନର ଯୁଦ୍ଧ ଏବଂ ଅନ୍ୟପଟେ ହରମୁଜ ପ୍ରଣାଳୀର ବିବାଦ। ହରମୁଜ ମାର୍ଗରେ ବାଧା ସୃଷ୍ଟି ହେବା ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ, କାରଣ ଏହି ରାସ୍ତା ଦେଇ ଅନେକ ଦେଶର ବାଣିଜ୍ୟ କାରବାର ହୋଇଥାଏ। ବିଶ୍ୱର ପ୍ରାୟ 20% ତେଲ ଏବଂ ଏଲ୍ଏନ୍ଜି ପରିବହନ ଏହି ମାର୍ଗ ଦେଇ ହୋଇଥାଏ। ହରମୁଜ ମାର୍ଗ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ 22ଟି ଦେଶର ଏକ ସମୂହ ଏକାଠି ହୋଇଛନ୍ତି। ତେବେ ଏହି ସମୂହ ସାମୁଦ୍ରିକ ପଥର ସୁରକ୍ଷା ଓ ସ୍ୱାଧୀନତା ସୁନିଶ୍ଚିତ କରିବ। ନାଟୋ ମହାନିର୍ଦ୍ଦେଶକ ମାର୍କ ରୁଟେ କହିଛନ୍ତି ଯେ ଏହା ଏକ ଭଲ ଖବର ଯେ 22ଟି ଦେଶ ଏକାଠି ଆସିଛନ୍ତି। ଏଥିରେ କିଛି ନାଟୋ ଦେଶଙ୍କ ସମେତ ଜାପାନ, କୋରିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ବାହାରିନ ଭଳି ଦେଶ ସାମିଲ ଅଛନ୍ତି। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହରମୁଜ ପ୍ରଣାଳୀକୁ ମୁକ୍ତ ରଖିବା ଏବଂ ଶୀଘ୍ର ଏହାକୁ ସମସ୍ତଙ୍କ ପାଇଁ ଖୋଲିବା।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଯୁଦ୍ଧର ଆରମ୍ଭରୁ ହିଁ ଏହି ରାସ୍ତାକୁ ନେଇ ବିବାଦ ଦେଖାଦେଇଥିଲା। ଇରାନ ନିଜ ଶତ୍ରୁ ଦେଶମାନଙ୍କ ପାଇଁ ଏହି ପଥ ବନ୍ଦ କରିଦେଇଛି। ତେବେ ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରଗଚି ଏକ ସାକ୍ଷାତକାରରେ କହିଥିଲେ ଯେ ଯେଉଁ ଦେଶଗୁଡ଼ିକ ଇରାନ ସହ ଯୋଗାଯୋଗ କରିବେ, ସେମାନଙ୍କ ଜାହାଜକୁ ସୁରକ୍ଷିତ ରାସ୍ତା ଦିଆଯିବ। ଆମେ ଏହି ରୁଟ୍ ସମ୍ପୂର୍ଣ୍ଣ ବନ୍ଦ କରିନାହୁଁ। ଅନ୍ୟପଟେ ଆମେରିକା ଚାହୁଁଛି ଯେ ଏହି ରାସ୍ତା ସମସ୍ତଙ୍କ ପାଇଁ ଖୋଲିଯାଉ। ମାର୍ଚ୍ଚ 22 ସକାଳ ପ୍ରାୟ 5ଟା 15 ମିନିଟ୍ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚେତାବନୀ ଦେଇ ଲେଖିଥିଲେ ଯେ ଯଦି ଇରାନ ଆଗାମୀ 48 ଘଣ୍ଟାରେ ବିନା କୌଣସି ଧମକରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ନ ଖୋଲେ, ତେବେ ଆମେରିକା ଇରାନର ବିଭିନ୍ନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବ ଏବଂ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ଏହାର ଜବାବରେ ଇରାନ କହିଛି ଯେ ଯଦି ଆମେରିକା ଇରାନର ଶକ୍ତି ଭିତ୍ତିଭୂମିକୁ ସ୍ପର୍ଶ କରେ, ତେବେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ତେବେ ଏହି ହରମୁଜ ପ୍ରଣାଳୀ କ'ଣ? ସହଜ ଭାଷାରେ ବୁଝିଲେ, ହରମୁଜ ପ୍ରଣାଳୀ ହେଉଛି ଏକ ସଂକୀର୍ଣ୍ଣ ଜଳପଥ, ଯାହା ପାରସ୍ୟ ଉପସାଗରରୁ ଓମାନ ଉପସାଗର ସହ ଯୋଡ଼ି ହୋଇଥାଏ ଏବଂ ପରେ ଏହା ଆରବ ସାଗରରେ ମିଶିଥାଏ। ଉତ୍ତରରେ ଥାଏ ଇରାନ, ଦକ୍ଷିଣରେ ୟୁଏଇ ଏବଂ ଓମାନ। ଏହାର ଆଖପାଖରେ ଥିବା ସମସ୍ତ ଦେଶ ପ୍ରଚୁର ପରିମାଣରେ ତେଲ ଉତ୍ପାଦନ କରନ୍ତି। ଭାରତ ସମେତ ସମଗ୍ର ବିଶ୍ୱକୁ ଏହି ରାସ୍ତା ଦେଇ ତେଲ ଯୋଗାଣ ହୋଇଥାଏ। ବିଶ୍ୱର ମୋଟ ପେଟ୍ରୋଲିୟମର ପ୍ରାୟ 20% ଏହି ମାର୍ଗ ଦେଇ ଗତି କରିଥାଏ, ଯେଉଁଠାରୁ ଏବେ ଇରାନ ପ୍ରତି ଜାହାଜ ପିଛା 2 ମିଲିୟନ ଡଲାର ଆଦାୟ କରୁଛି। ତେବେ ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।